ଆକ୍ୱାରିୟମ ହେଇଛି ଏ ବର୍ଷ ଯୋଉ ଗୋଟେ।
150 rupees।
ପଇସା ନଉଛନ୍ତି?
ଆଜ୍ଞା।
ତ ଦେଖିବାକୁ ସେଠି କଣ ମିଳୁଛି?
କିଛି ନାହିଁ।
ଉପରେ ମାଛ ଫାଛ।
ତା ଭିତରେ କହୁଛନ୍ତି ଯେ ସମୁଦ୍ରର ସବୁ ପ୍ରକାର ମାଛ, କିନ୍ତୁ ସେମିତି କିଛି ନାହିଁ, ରଙ୍ଗୀନ ମାଛ କିଛିଟା ରଖୁଛନ୍ତି। ଆଉ ଠକିଦେଲେ, କଟକିଆଙ୍କୁ ଠକୁଛନ୍ତି।
ବାଲିଯାତ୍ରା କେତେ ଭଲ?
ବହୁତ। ଆମ କଟକରେ ତ ଏଇଟା ପେହଚାନ। ହଁ, ଆଜି ତ ସେଇଆ କରୁଛୁ, କ୍ଲାସ୍ ବଙ୍କ କରିଦେଇଛୁ ବାଲିଯାତ୍ରା ବୁଲିବା ପାଇଁ।
କିନ୍ତୁ ମ୍ୟାମ୍ ଜାଣିଛନ୍ତି।
ମ୍ୟାମକୁ ଜଣେଇଛୁ, ଆମ ଡିପାର୍ଟମେଣ୍ଟରେ ଜଣେଇଲୁ ଯେ ଆମେ ବାଲିଯାତ୍ରା ଯିବୁ, ତ ମ୍ୟାମ୍ କହିଲେ ହଉ ଠିକ୍ ଅଛି ଯାଅ।
ନାଇଁ, ଆମେ ରେଡ୍ କ୍ରସ୍ ତରଫରୁ ଆଇଛୁ।
ସବୁ କିଛି ଯାହା ଯାହା ନୂଆ ନୂଆ ଜିନିଷ ବି ଆସେ, ବର୍ଷକୁ ବର୍ଷ ଚେଞ୍ଜେସ୍ ହୁଏ। ଆଉ ସବୁ ଆମ କଟକ ତ ଫେମସ୍ ଆମର ବାଲିଯାତ୍ରା ପାଇଁ, ଆଉ ବାଲିଯାତ୍ରା କିଏ ନ ଆସିବ?
ଆଚ୍ଛା, କଟକର ଯୋଉ ବାଲିଯାତ୍ରାଟା ହୁଏ, ଧୂଳି କାହିଁକି ଏତେ ହୁଏ?
ନଈ କୂଳ ପାଖ।
ପବନ ବି ଟିକେ ଅଧିକ ହୁଏ।
ବହୁତ।
ଜଣଙ୍କ ସହିତ।
ଫ୍ରେଣ୍ଡସ୍।
ହଁ, ଅବଭିୟସଲି ଆମେ ପୁଅ ପିଲା ଏଇଟା ପ୍ରୋଟେକ୍ଟ ତ କରିପାରିବୁ।
ପକ୍କା ପ୍ରୋଟେକ୍ଟ କରିବ ତ?
ହଁ। ନାଇଁ, ଆମେ ନା ସେମିତି ନୁହଁ। ଏମିତିରେ ମୁଁ କଟିଆ ନୁହଁ ତ, ମାନେ ଏଇଟା ଆମେ ରେଣ୍ଟରେ ରହୁଛୁ, ମୋର ମୟୂରଭଞ୍ଜ।
ଆଜ୍ଞା।
ଆପଣ କୁହନ୍ତୁ, କଟକର ପିଲାମାନେ ଟିକେ ଅନସେଫ୍ ନା?
ହଁ, ଥାନ୍ତି।
ଦେଖିଲେ, ଦେଖିଲେ, ଦେଖିଲେ।
ଖାସ କରିକି ଝିଅମାନେ ଥାନ୍ତି।
ଦେଖିଲେ। ଆଚ୍ଛା, କାହିଁକି ଲାଗିଲା ଏମିତି?
ଲାଗେ କାହିଁକି ନା କଟକରେ ବହୁତ ପିଲା ଅଛନ୍ତି ଯୋଉମାନେ କି ସନ୍ଧ୍ୟା ପରେ କମେଣ୍ଟ ପାସ୍ କରନ୍ତି, ଘରୁ ବାହାର କରିବାକୁ ଦିଅନ୍ତିନି, ଥାନ୍ତି ବହୁତ ପିଲା।
ସେଥିପାଇଁ ଡର ଲାଗେ କି ବାଲିଯାତ୍ରା?
ହଁ, ଲାଗେ, ଇଭିନିଂ ପରେ ଆଉ ଘରେ ଛାଡ଼ନ୍ତିନି।
ବାଲିଯାତ୍ରା ବୁଲିବା ପାଇଁ ଛାଡ଼ନ୍ତିନି। ଆଚ୍ଛା।
ହଁ, ସେଇଟା ତ ଗୋଟେ କଥା, କିନ୍ତୁ ଯେତେବେଳେ ଆସନ୍ତି ଭୋକ ଲାଗେ ଯାହାକୁ, ସେ ତ ଖାଇବାକୁ ବାଉଣ୍ଡ।
ତ ଆପଣ କଣ ପ୍ରିଫର କରନ୍ତି? ଦହିବରା ତ ସବୁବେଳେ ଖାଆନ୍ତି କଟକ।
ହଁ।
ଆପଣ ଏଇଠି ୟୁନିକ୍ କିଛି ଖୋଜନ୍ତି?
ହଁ, ୟୁନିକ୍ ଖୋଜୁ, ଫାଷ୍ଟ ଫୁଡ ଆଇଟମ୍ସ ଖୋଜୁ। ଆକ୍ୱାରିୟମ ହେଇଛି ଏ ବର୍ଷ ଯୋଉ ଗୋଟେ।
150 rupees।
ସତରେ ଶସ୍ତା ହେଇଯାଇଛି?
150।
150 ପଇସା ନଉଛନ୍ତି?
ଆଜ୍ଞା।
ତ ଦେଖିବାକୁ ସେଠି କଣ ମିଳୁଛି?
କିଛି ନାହିଁ।
ଉପରେ ମାଛ ଫାଛ।
ତମ ପାଖରେ ନାହିଁ ସତ ତମାନେ ଆସ ଏଇଠିକି। ଆଚ୍ଛା, କଣ କଣ ଦେଖିଲେ ଆପଣ 150 ଦେଇକି ଗଲେ?
ନା, ମୁଁ ଯାଇନି, ମୁଁ ଶୁଣିଛି ମୋ ସାଙ୍ଗମାନଙ୍କଠୁ। ତା ଭିତରେ କହୁଛନ୍ତି ଯେ ସମୁଦ୍ରର ସବୁ ପ୍ରକାର ମାଛ, କିନ୍ତୁ ସେମିତି କିଛି ନାହିଁ, ରଙ୍ଗୀନ ମାଛ କିଛିଟା ରଖୁଛନ୍ତି। ଆଉ
ଠକେଇଦେଲେ ତ? କଣ ଆଉ ଥରେ ଟିକେ ମତେ ପୁରା ଠକେଇଦେଲେ।
ଠକିଦେଲେ, କଟକିଆଙ୍କୁ ଠକୁଛନ୍ତି।
ଆଚ୍ଛା।
ଆମ ପାଇଁ ବୁଲିବାଟା ହଉଛି ବାଲିଯାତ୍ରା, ସବୁ ଦେଖିବାଟା, ଆଉ ଯିଏ ବାହାରୁ ଆସେ ତାଙ୍କ ପାଇଁ ଏକ୍ସାଇଟମେଣ୍ଟ ଅଲଗା କିଛି ଥିବ ଆଉ।
ଆଚ୍ଛା, ଝିଅମାନେ ଇୟରିଂ ବଗେରା କିଣନ୍ତି, ଆପଣ?
ହଁ, ମୁଁ ତ ସିଓର କିଣିବି, ଇୟରିଂ ହିଁ କିଣିବି, କାହିଁକିନା ଇୟରିଂ ବହୁତ ଭଲ ଭଲ ବି ଆସେ। ମୁଁ, ମୋ ସାଙ୍ଗ ଆମେ ସବୁ କିଣିବୁ। ସେଇଟା ବେଳେ ବେଳେ କ'ଣ ଭଲ ଲାଗେ, ବେଳେ ବେଳେ ଖରାପ ବି ଲାଗେ ଦେଖିବାକୁ। ହଁ, ସେଇଥିପାଇଁ ତ ଖରାପ ଲାଗେ। ସେମିତି କିଛି ଆଉ ଏତେ କହିହେବନି ଖୋଲିକି। ହଁ, ସେମିତି ଭିଡ଼ ଭିତରେ ପ୍ରାୟ ଟାଇମ୍ କିଛି ପୁଅ ଧକ୍କା ଧକ୍କି ଦିଅନ୍ତି, ସେଇଟା ଯେ ଖରାପ ଲାଗେ। ଆଉ ନା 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 ନା, ଫ୍ରେଣ୍ଡସ୍ଙ୍କ ସହିତ ଫାର୍ଷ୍ଟ ଟାଇମ୍।